ରାନୀ ମ୍ୟାଡ଼ାମଙ୍କର ମହାନତା ଯେ ରାନୀ ମ୍ୟାଡ଼ାମ ମୋ ପାଇଁ ଦିପଦ କହିଛନ୍ତି, କାହିଁକିନା ବହୁତ କମ୍ କଳାକାର ଥାଆନ୍ତି କଳାକାରକୁ କଳାକାରକୁ ପ୍ରଶଂସା କରିବା। ଜହ୍ନ ରାତିର ଝଡ଼ ପରେ ରାଜଧାନୀର ରାଜା ଆଚାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଗୋଟେ ପାରିବାରିକ ନାଟକ। ବାପ ପୁଅର କାହାଣୀ, ମା ପୁଅର କାହାଣୀ, ଭାଇ ଭଉଣୀର କାହାଣୀ। ଯେଉଁ ଦର୍ଶକ ଦେବତାମାନେ ଆସୁଛନ୍ତି, ସେମାନଙ୍କର ପଇସାର କେମିତି ସମ୍ପୂର୍ଣ୍ଣ ଭାବରେ ଅସୁଲ ହେଉ, ସେମାନେ ମନୋରଞ୍ଜନର ଖୋରାକ ପାଇକି ଯାଆନ୍ତୁ। ଆବେ ଏ ଟୋକାର ନା ଖାଲି ରାଜା ନୁହଁ ବେ, ଏ ଟୋକା ଏ ରାଜଧାନୀର ରାଜା। ମୁଁ ଏ ରାଜଧାନୀର ରାଜା ଆଚାର୍ଯ୍ୟ। ତ ମୃତ୍ୟୁକୁ ପାଖରୁ ଦେଖିଲା ପରେ ଇଚ୍ଛା ହୁଏ ଯେ ଆମ ଭିତରେ ଯେଉଁ ବାଦ ବିବାଦ, ମତାନ୍ତର ମନାନ୍ତର, ଯେଉଁ ଲୋକମାନଙ୍କର ନାଁରେ ଚର୍ଚ୍ଚା କରିବା, ଅପନିନ୍ଦା ଦେବା, ନିନ୍ଦା ଦେବା, ୟାର ଖାଇଦେବା, ତାର ଖାଇଦେବା, ଏଇ ଯେଉଁ ଜିନିଷକୁ ସେତେବେଳେ ମଣିଷ କିଛି ଆସେନି। ମାନେ ଯେମିତି ଘର ଛାଡ଼ିକି ଆସୁଛନ୍ତି, କାମ କରୁଛନ୍ତି, ବର୍ଷ ବର୍ଷ ଦିନ ରାତି ଖଟୁଛନ୍ତି, ସେମାନଙ୍କ ପରିବାର ପାଇଁ ଯଦି କିଛି ଅସୁବିଧା ହେଉଛି, 5 ଲକ୍ଷ ଟଙ୍କାର ବୀମା ରାଶି ସେମାନଙ୍କ ପାଇଁ ମୁଁ କରିଛି। ଯଦି କୌଣସି ଆକ୍ସିଡେଣ୍ଟ ହେଲା, କିଛି ଅସୁବିଧା ହେଲା, ଇଏ ହେଲା, ସେମାନଙ୍କ ମେଡ଼ିକାଲ ଆଲାଉନ୍ସ ପାଇଁ ଲକ୍ଷେ ଟଙ୍କାର ବୀମା ରାଶି କରାଯାଇଛି। ଖୁବ୍ ସୁନ୍ଦର ନାଟକ। ଖଣ୍ଡଗିରି ଗୋଟେ ନିଆରା ଜାଗା, ନିଆରା ଅନୁଭୂତି, ଆଉ ବହୁତ କଳାକାରମାନଙ୍କୁ ନିଆରା ପରିଚୟ ଦେଇଛି। ଆଉ ସେମିତି ବି ମୋତେ ଖଣ୍ଡଗିରି ମଞ୍ଚ ଏ ନିଆରା ଅନୁଭୂତିରେ ଦେଇଛି, ନୂଆ ପରିଚୟ ବି ଦେଇଛି। ଗତ ବର୍ଷ ନାଟକ ହେଇଥିଲା ଜହ୍ନରାତିର ଝଡ଼, ଲୋକମାନଙ୍କ ପାଖରେ ବହୁତ ମାତ୍ରାରେ ଆଦୃତ ହେଇଥିଲା, ବହୁତ ସୁନ୍ଦର ହେଇଥିଲା ଆଉ ବହୁତ ଲୋକମାନେ ଆପ୍ରିସିଏଟ୍ କରିଥିଲେ। ଏ ବର୍ଷ ଜହ୍ନ ରାତିର ଝଡ଼ ପରେ ରାଜଧାନୀର ରାଜା ଆଚାର୍ଯ୍ୟ, ସୁନ୍ଦର ନାଟକ, ଖୁବ୍ ଉଚ୍ଚକୋଟୀର ନାଟକ। ସମସ୍ତେ ଏଇ ନାଁ ଶୁଣିଲା ପରେ ଲାଗିବ ଯେ ବହୁତ ଗ୍ୟାଙ୍ଗ ୱାର୍ ଉପରେ ନାଟକଟି, ଆଉ ଚର୍ଚ୍ଚିତ ନାଟକ, ଚର୍ଚ୍ଚିତ ନାୟକଙ୍କର ଚର୍ଚ୍ଚିତ କାହାଣୀର ନାଟକ। କିନ୍ତୁ ସେମିତି ଏଥିରେ କିଛି ନାହିଁ। ସମ୍ପୂର୍ଣ୍ଣ ରୂପେ ଗୋଟେ ପାରିବାରିକ ନାଟକ। ବାପ ପୁଅର କାହାଣୀ, ମା ପୁଅର କାହାଣୀ, ଭାଇ ଭଉଣୀର କାହାଣୀ। ଏ ଭିତରେ ପ୍ରତ୍ୟେକ ଘରର ଛୋଟ ଛୋଟ ଇମୋସନ୍ସ ୟା ଭିତରେ ରହିଛି। ପ୍ରତ୍ୟେକ ଘରର ବାପା ଆଉ ପୁଅର କାହାଣୀ ରହିଛି, ମା ପୁଅର କାହାଣୀ ରହିଛି, ଭାଇ ଭଉଣୀର କାହାଣୀ ରହିଛି। ନାଟକ ବହୁତ ସୁନ୍ଦର ହେଇଛି। ଦେଖିଲା ମାନେ ଆପଣମାନେ ନିହାତି ଭାବରେ ଜାଣିପାରିବେ ଯେ ନାଟକର ଧୀରେ ଧୀରେ ଗତିଶୀଳ ହେବା ସହିତ ନାଟକଟି ବହୁତ ଲୋକମାନଙ୍କ ମନକୁ ଛୁଇଁବ ନିଶ୍ଚିତ ଭାବରେ।
ଖଣ୍ଡଗିରିରେ ଯେତେବେଳେ ଆପଣ ଆସନ୍ତି, ସେତେବେଳେ ହିଟ୍ କରନ୍ତି। ଇଏ ଗଲାଥରକ ଜହ୍ନରାତି ଝଡ଼ ମଧ୍ୟ ହିଟ୍ କଲା, ଏଥରକ ରାଜଧାନୀ ରାଜା ହିଟ୍ କରୁଛି। ଲୋକମାନଙ୍କ ଟେଷ୍ଟକୁ ଅଶ୍ୱିନୀ ଜାଣନ୍ତି କେମିତି?
ନାଇଁ, ଆକ୍ଚୁଆଲି ମୁଁ ଲୋକମାନଙ୍କ ଟେଷ୍ଟକୁ ଜାଣିବାର ଯୋଗ୍ୟତା ମୋ ଭିତରେ ଏପର୍ଯ୍ୟନ୍ତ ଆସିନାହିଁ। କେବଳ ଲୋକମାନଙ୍କ ମନ ଭିତରେ ମୋ ପାଇଁ ଭଲ ପାଇବା ଅଛି, ଲୋକମାନେ ମୋତେ ଭଲ ପାଉଛନ୍ତି, ଲୋକମାନଙ୍କ ମନ ଭିତରେ ଛୋଟିଆ ଜାଗାଟେ ଦେଇଛନ୍ତି, ସେଥିପାଇଁ ଲୋକମାନେ ମୋତେ ଭଲ ପାଉଛନ୍ତି। ଆଉ ମୁଁ ସଦାବେଳେ ମୋ କର୍ମକୁ, ମୋ କାମକୁ ମୁଁ ପ୍ରାୟୋରିଟି ଦେଇଛି ଯେ ମୁଁ କେମିତି ଭଲ କାମ କରିବି, ଲୋକମାନେ କେମିତି ନାଟକ ଦେଖିବେ, ସୁନ୍ଦର ସୁନ୍ଦର ନାଟକ ଦେଖିବେ। ସୁନ୍ଦର ନାଟକ ଦେଖି ଯେଉଁ ପଇସା ଖର୍ଚ୍ଚ କରିକି ଏମାନେ ଟେଣ୍ଟ ଭିତରକୁ ଆସୁଛନ୍ତି, ସେମାନେ ସେଇଟାକୁ ଯେମିତି ଭରପୁର ମନୋରଞ୍ଜନ ଖୋରାକ ପାଇକିରି ଯିବେ, ସେଇଟା ମୋର ପ୍ରଥମ ଇଚ୍ଛା ଆଉ ମୋର ପ୍ରତିଶ୍ରୁତି ମଧ୍ୟ। ସେଥିପାଇଁ ମୁଁ ଯେତେବେଳେ ବି ଖଣ୍ଡଗିରି ଆସେ, ବା କେବଳ ଖଣ୍ଡଗିରି ନୁହେଁ, ସବୁ ଜାଗାରେ ଯେତେବେଳେ ମଞ୍ଚ ଉପରକୁ ମୁଁ ଚଢ଼େ, ଗୋଟେ ଭଗବାନଙ୍କୁ ମୁଣ୍ଡିଆ ମାରିକି ଯାଏ, ଯେଉଁ ଦର୍ଶକ ଦେବତାମାନେ ଆସୁଛନ୍ତି ସେମାନଙ୍କର ପଇସାର କେମିତି ସମ୍ପୂର୍ଣ୍ଣ ଭାବରେ ଅସୁଲ ହେଉ, ସେମାନେ ମନୋରଞ୍ଜନର ଖୋରାକ ପାଇକି ଯାଆନ୍ତୁ, ସେଇଟା।
ଭାଇ, ଆଉ ଗୋଟେ କଥା, ଏଇ ନାଟକ ରାଜଧାନୀ ରାଜା ଆଚାର୍ଯ୍ୟ ଗୁରୁ ସାର୍ଙ୍କର ନାଟକ।
ଆଜ୍ଞା।
ତ ସାର୍ଙ୍କର ଯେହେତୁ ନିର୍ଦ୍ଦେଶନା ବହୁତ ସୁନ୍ଦର ସୁନ୍ଦର ହୋଇଥାଏ, ତ ଏଇ ନାଟକରେ ବିଶେଷ କରି ଏମିତି କ'ଣ ଅଛି ପ୍ରଥମ ରଜନୀ ହାଉସଫୁଲ ଖଣ୍ଡଗିରିରେ?
ଏ ନାଟକ ରାଜଧାନୀର ରାଜା ଆଚାର୍ଯ୍ୟ, ପ୍ରଥମତଃ ନାଟକର ନାଁଟା ଲୋକମାନଙ୍କ ମନ ଭିତରେ ଗୋଟେ ଘର କରିଯାଇଛି। ନାଟକର ନାଁଟା ପ୍ରଥମେ ଗୋଟେ ଲୋକଙ୍କୁ ଭିତରେ ମାନେ ଗୋଟେ ନୂଆ ଉଦ୍ଦୀପନା, ନୂଆ ଗୋଟେ ସ୍ପାର୍କ କ୍ରିଏଟ୍ କରିଛି। କାହିଁକିନା ପ୍ରଥମେ ତ କଥା ହୁଏ, ଯେତେବେଳେ ଆମେ କୌଣସି ଘର ଭିତରକୁ ଯାଉ, ଘରର ଦୁଆର ମୁହଁଟା ଯଦି ସୁନ୍ଦର ନଥିବ, ତାହେଲେ ଘର ଭିତରକୁ ଯିବାକୁ ଇଚ୍ଛା ହୁଏନି। ସେଥିପାଇଁ ଆମର ଗୋଟେ ପ୍ରବାଦ ଅଛି କଥାରେ, ଗାଁ ପରିମଳ ଧୋବା ତୁଠରୁ। ତ ଗାଁ ଭିତରୁ ପଶିବା ପୂର୍ବରୁ ଯଦି ଧୋବା ତୁଠଟା ଯଦି ସୁନ୍ଦର ଥିବ, ତାହେଲେ ଗାଁ ଭିତର ସୁନ୍ଦର ଥିବ ବୋଲି ଆମେ ଜାଣିପାରୁ। ସେଥିପାଇଁ ନାଁଟି ଗୋଟେ ବହୁତ ଚର୍ଚ୍ଚିତ ନାଁ, ବହୁତ ସୁନ୍ଦର ନାଁ, ଲୋକମାନଙ୍କୁ ଛୁଇଁଲା ଭଳି ନାଁ। ତ ସାର୍ ଯେଉଁ ନାଁଟି ଦେଇଛନ୍ତି, ସେଥିପାଇଁ ଏ ନାଟକଟି ଆଉ ଟିକେ ଅଧିକ ଜୀବନ୍ତ ହେଇଛି।
ଏଇ ନାଟକର ଯୋଉ ଯେତେବେଳେ ଟାଇଟେଲ ହେଲା, ଯେତେବେଳେ ନାଁ ହେଲା, କ'ଣ ଆପଣ ସେଇ ନାଁକୁ ଅନୁଭବ କରୁଛନ୍ତି ନା ସାର୍ ନିଜେ କରିଥିଲେ?
ନାଇଁ, ସମ୍ପୂର୍ଣ୍ଣ ରୂପେ ସବୁ ଶ୍ରେୟ ଗୁରୁ ସାର୍ଙ୍କର। ମୋର ଏଥିରେ କୌଣସି ନାଁରେ ମୁଁ ଜାଣିନଥିଲି ସାର୍, ମୁଁ ଜାଣିନଥିଲି ନାଟକର ନାଁ କ'ଣ। ସାର୍ କହିଲେ ଯେତେବେଳେ ଆସିକି ଆମେ ଟାଇଟଲ୍ ଦେବା ରାଜଧାନୀର ରାଜା ଆଚାର୍ଯ୍ୟ, ଆଉ ସେ ନାଟକଟି ସାର୍ଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ନାଁ, ସେଥିପାଇଁ ଭଲ ହେଇଛି।
ଭାଇ, ଆଉ ଗୋଟେ କଥା, ଆମେ ଗୋଟେ ଭିଡ଼ିଓ ଦେଖୁଥିଲୁ, ଭିଡ଼ିଓ ମଧ୍ୟ ବହୁତ ଭାଇରାଲ ହେଉଛି। ରାନୀ ଅପା କହୁଛନ୍ତି ଯଦି ଯାତ୍ରା ବର୍ତ୍ତମାନ ଖଣ୍ଡଗିରିରେ ଯାହା ବି ଚାଲିଛି, ସେମାନଙ୍କ ଭିତରୁ ଯାତ୍ରା ହିରୋ ସବୁଠାରୁ ଆପଣ ହେଉଛନ୍ତି ତାଙ୍କର ଅତି ପ୍ରିୟ। କ'ଣ କହିବେ?
ନାଇଁ, ସେଇଟା ରାନୀ ମ୍ୟାଡ଼ାମଙ୍କର ମହାନତା ଯେ ରାନୀ ମ୍ୟାଡ଼ାମ ମୋ ପାଇଁ ଦିପଦ କହିଛନ୍ତି, କାହିଁକିନା ବହୁତ କମ୍ କଳାକାର ଥାଆନ୍ତି କଳାକାରକୁ କଳାକାରକୁ ପ୍ରଶଂସା କରିବା, ଯେଉଁଟାକି ମୁଁ ଜାଣିପାରେନି ଗୋଟେ କଳାକାର କଳାକାରକୁ ପ୍ରଶଂସା କଲେ କାହିଁକି ଆମେ ନିଜକୁ ଛୋଟ ମନେ କରୁ। ପ୍ରତ୍ୟେକ କଳାକାର କଳାକାରକୁ, ପ୍ରତ୍ୟେକ କଳାକୁ ସମ୍ମାନ ଦେବା ଦରକାର ଆଉ କଳାର ପରାକାଷ୍ଠାକୁ ଉପରକୁ ନେବା ଦରକାର। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ରାନୀ ମ୍ୟାଡ଼ାମକୁ, ସେ ମୋର ଯାହା ଗୋଟେ ଭଲ ବନ୍ଧୁ ଜଣେ। ତେଣୁ ସେ ମୋ ସହିତ ଆମେ ମିଶିକି କାମ କରିଛୁ, ଗୋଟେ ବର୍ଷ କାମ କରିଛୁ। ତ ସେଥିପାଇଁ ସେ ମୋ ଭିତରେ କିଛି ଏମିତି ଦେଖିଛନ୍ତି ଯେଉଁଟାକି ତାଙ୍କ ମନକୁ ଛୁଇଁଛି, ସେଥିପାଇଁ ତାଙ୍କୁ ଲାଗିଛି ମୁଁ ଜଣେ ଭଲ କଳାକାର ବୋଲି। ଆଉ ସେଥିପାଇଁ ସେ କହିଛନ୍ତି ଯେତେ କଳାକାର ଅଛନ୍ତି ଆଉ ମୁଁ ଭଲ କଳାକାର। ଭଲ କଳାକାର ନୁହଁ, ଚେଷ୍ଟା କରୁଛି ଭଲ ହେବା ପାଇଁ, ଆଉ ଟିକେ ଭଲ ହେବା ପାଇଁ।
ଆଉ ଟିକେ ଭଲ ହେବା ପାଇଁ।
ଆଉ ସେଇଟା ମହାନ ତାଙ୍କର ମହାନତା, ସିଏ ମୋ କଳାକୁ ସମ୍ମାନ ଦେଇଛନ୍ତି।
ଏ ପର୍ଯ୍ୟନ୍ତ କ'ଣ ଅଶ୍ୱିନୀ ବର୍ମା ଓଡ଼ିଶାର ଦର୍ଶକମାନଙ୍କ ମନରେ ରାଜ କରିନାହାନ୍ତି? ଆହୁରି ରାଜ କରିବେ?
ଭାଇ, ଖାଇଲା ପିଲା ରଙ୍କ, ତେଣୁ ଯେତେ ଖାଇଲେ ବି ମୋର ଭୋକ ସରୁନି। ମୁଁ ଯେତେ ଖାଇଲେ ବି ଲୋକମାନଙ୍କ ମନ ଭିତରେ ଆହୁରି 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 ଅଧିକ ଜାଗା ପାଇବା ପାଇଁ ଇଚ୍ଛା କରୁଛି। ଆଉ ଯେତେ ଭଲ ଅଭିନୟ କରିବା ପାଇଁ ଚେଷ୍ଟା କଲେ ବି ମୁଁ ଚେଷ୍ଟା କରୁଛି ଆହୁରି ଲୋକ ଭଲ ପାଆନ୍ତୁ, ଲୋକଙ୍କ ମନ ଭିତରେ ଜୀବନ୍ତ ପ୍ରାଣ ସୃଷ୍ଟି ହେଉ ଅଭିନୟ କଲାବେଳେ। ଆଉ ସେଥିପାଇଁ କି ମୁଁ ଚେଷ୍ଟା କଲି ଆହୁରି ଆହୁରି କ'ଣ ଭଲ ହେଇପାରିବ, ସେଥିପାଇଁ ଚେଷ୍ଟା କରୁଛି।
ଭାଇ, ଆଉ ଗୋଟେ କଥା, 2026-27 ଯାତ୍ରା ଭିତରେ ଆପଣଙ୍କ ଗୋଟେ ପୋଷ୍ଟ ହେଇଥିଲା ଯେ ଏହି ବର୍ଷ ପୁଣି ଥରେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ, ସେଠି ଆପଣଙ୍କର ଅଫିସିଆଲ ଆଇଡିରୁ ଗୋଟେ ସୁନ୍ଦର କମେଣ୍ଟ ହେଇଥିଲା, ତ ସେଇ ବିଷୟରେ କିଛି ଖୁଲାସା କରିବେ?
ନାଇଁ, ସେତେବେଳେ ଆମର କୌଣସି କଥାବାର୍ତ୍ତା ସରିନଥିଲା, କିନ୍ତୁ ସୋସିଆଲ ମିଡ଼ିଆରେ ବାହାର କରିଦେଲେ ଯେ ଅଶ୍ୱିନୀ ବ୍ରହ୍ମା ପୁଣି ଥରେ ଆଉ ଥରେ ଦେଖିବା ପାଇଁ କଳିଙ୍ଗ ଗଣନାଟ୍ୟରେ। ମୁଁ ତ ଜାଣିନଥିଲି କି ମୋର କୌଣସି ମାଲିକଙ୍କ ସହିତ କଥା ହେଇନି। ଯେଉଁ ବନ୍ଧୁ ଯେଉଁ ଭାଇ ମୋର କହିଛନ୍ତି, ହୁଏତ ମୋ ସହିତ ବ୍ୟକ୍ତିଗତ ରୂପେ କଥା ହେଇଥିଲେ, ତାଙ୍କର ବୋଧେ କେଉଁ ନାଟକ ନୂଆ ଅନୁଷ୍ଠାନଟେ ତିଆରି କରୁଛନ୍ତି, ସେଇ ଅନୁଷ୍ଠାନରେ ଯାଇଥିଲେ ମୁଁ ଏ 2 ପଇସା ଅଧିକା ପାଇଥାନ୍ତି କି କମ୍ ପାଇଥାନ୍ତି। ତ ମୋ ସହିତ ଯୋଗାଯୋଗ କରିପାରୁନାହାନ୍ତି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, କେବଳ ମୋ ପାଇଁ ନୁହେଁ, ସମସ୍ତ କଳାକାର ଭାଇ ଭଉଣୀଙ୍କ ମାନଙ୍କ ପାଇଁ ଏଇଟା ମୋ ତରଫରୁ ଗୋଟିଏ ଅପିଲ ହେବ ଆପଣମାନଙ୍କ ମାଧ୍ୟମରେ ଯେ ଏମିତି କୌଣସି କଥାର ମାନେ ସତ୍ୟତା ନଥାଇ, କୌଣସି କଥାର ଠୋସ୍ ପ୍ରମାଣ ନଥାଇ ଆପଣମାନେ ଏଇ ଜିନିଷକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ ନାହିଁ। କାହିଁକିନା ଆଜିକାଲି ଆପଣମାନେ ଜାଣିଥିବେ ସମସ୍ତ ଏଇଟା ସୋସିଆଲ ମିଡ଼ିଆ ଯୁଗ ହେଇଗଲାଣି। ସୋସିଆଲ ମିଡ଼ିଆ ଯିଏ ଯେତେ ହାଇକି ଯାଉଛି ସେ ଜିନିଷଟା ସେତେ ଭାଇରାଲ ହେଉଛି। ତେଣୁ ସମସ୍ତଙ୍କ ପେଟ ପାଟଣା କଥା ଅଛି। ତେଣୁ ଏଇ ଜିନିଷଟା କେତେବେଳେ କାହାକୁ କଷ୍ଟ ଦେଇଥାଏ, କାହାକୁ କେଉଁ ମାଲିକଙ୍କୁ କଷ୍ଟ ଦେଇପାରେ, କେଉଁ କଳାକାରକୁ କଷ୍ଟ ଦେଇପାରେ, କେଉଁ ଅନୁଷ୍ଠାନକୁ କଷ୍ଟ ଦେଇପାରେ। ତେଣୁ କୌଣସି କଥାର ସତ୍ୟତା ନଥାଇକି, ଠୋସ୍ ପ୍ରମାଣ ନ ପାଇକି ଆପଣ ଏଇଟା ନ କରିବାଟା ଭଲ। ଏଇଟା ମୋର ଆପଣମାନଙ୍କ ମାଧ୍ୟମରେ ହାତ ଯୋଡ଼ି ବିନମ୍ର ଅନୁରୋଧ।
ତ ଭାଇ, ଆଉ ଗୋଟେ କଥା, ନାଟକ ବହୁତ ସୁନ୍ଦର ନାଟକ, ଟାଇଟେଲ ଯେମିତି ନାଟକ ମଧ୍ୟ ସେମିତି ଏକଦମ ପୁରା ସ୍ପିଡରେ ଯାଉଛି ନାଟକ। ତ ଏଇ ନାଟକରେ ସୁନ୍ଦର ସୁନ୍ଦର ଆପଣଙ୍କ ବହୁତ ଦମଦାର ଡାଇଲଗ ସଂଳାପ ଅଛି, ତ ସେଇ ଭିତରୁ କିଛି ସଂଳାପ ଦର୍ଶକ ପାଇଁ ହବ ଖଣ୍ଡଗିରି ବିଶେଷ କରି?
ମୋତେ ଯୋଉଟା ଭଲ ଲାଗେ ନା ଡାଇଲଗଟା, ଆବେ ଏ ଟୋକାର ନା ଖାଲି ରାଜା ନୁହଁ ବେ, ଏ ଟୋକା ଏ ରାଜଧାନୀର ରାଜା, ମୁଁ ଏ ରାଜଧାନୀର ରାଜା ଆଚାର୍ଯ୍ୟ।
ଏଇଟା କ'ଣ ଭାଇ, ଆପଣ ଖଳନାୟକ ନା ଏମିତି ନେଗେଟିଭ ନା ଏଇଟା କାହାକୁ କମେଣ୍ଟ କରି କହୁଛନ୍ତି?
ଆପଣ ହିରୋ ନା?
କାହା ସେଇଟା ତ ଦର୍ଶକ କହିବେ। ପ୍ରତ୍ୟେକ ମଣିଷ ଭିତରେ ଭିଲିଆନ ଅଛି, ପ୍ରତ୍ୟେକ ମଣିଷ ଭିତରେ ହିରୋ ଅଛି, ପ୍ରତ୍ୟେକ ମଣିଷ ଭିତରେ କ୍ୟାରେକ୍ଟର ଅଛି, କମେଡ଼ିଆନ ବି ଅଛି। ତେଣୁ ମୁଁ କ'ଣ, ରାଜଧାନୀର ରାଜା ଆଚାର୍ଯ୍ୟ କ'ଣ, ସେଇଟା ଦର୍ଶକମାନେ କହିବେ। ତେଣୁ ଆପଣମାନଙ୍କ ମାଧ୍ୟମରେ ଦର୍ଶକମାନଙ୍କ ପାଖକୁ ମୋର କଥା ଯାଉଛି। ତେଣୁ ଦର୍ଶକମାନେ ନିହାତି ଭାବରେ ତାଙ୍କ ମତାମତ ରଖିବେ ଯେ ଆକ୍ଚୁଆଲି ଅଶ୍ୱିନୀ ଯେଉଁ ରାଜା ଆଚାର୍ଯ୍ୟରେ ଯେଉଁ ଚରିତ୍ର କରୁଛନ୍ତି, ପ୍ରକୃତରେ ସେଇଟା ଭିଲେନ୍ ନା ହିରୋ।
ଭାଇ, ଆଉ ଗୋଟେ କଥା, ଆମେ ଯାଇଥିଲୁ ଗଞ୍ଜାମରେ ବାଟି ପଡ଼ିଥିଲା, ସେଇଠି ଗୋଟେ ବଡ଼ ଦୁଃଖ ଖବର ହେଇଗଲା। ଆମ ଅନୁଷ୍ଠାନରେ ଯିଏ ଥିଲେ ହାସ୍ୟ ଅଭିନେତା ବୁଧିଆନା ଚାଲିଗଲେ। ତ ତାଙ୍କ ଅମର ଆତ୍ମାର ଶାନ୍ତି ପାଇଁ ଆପଣ କ'ଣ କହିବେ?
ଯେଉଁଦିନ ହେଲା ସେଦିନ ମୁଁ ନିଜେ ପ୍ରେଜେଣ୍ଟ ଥିଲି। ଆମେ ସନ୍ଧ୍ୟା 6ଟା 6:30 ବେଳକୁ ହସ୍ପିଟାଲ ଯାଇଥିଲେ। ସିଏ ଭଲ ହେଲେ ବୋଲି ତାଙ୍କୁ କହିଲେ ଯେ ମୋତେ ମୁଁ ଭଲ ଅଛି, ମୋ ଘର ଲୋକ କାହାକୁ ଡାକିବା ଦରକାର ନାହିଁ। ସେ ନିଜେ ବି ଫୋନ୍ କରି ତାଙ୍କ ଘରେ କହିଲେ କେହି ଆସନି। କିନ୍ତୁ ଆମମାନଙ୍କ ଦୁର୍ଭାଗ୍ୟ ଯେ ବିଧିର ବିଧାନଟା ଯେମିତି କହନ୍ତି, ଯମକୁ ଦୋଷ ନ ଲାଗିବ ବୋଲି ସେ ବିଭିନ୍ନ ପ୍ରକାର ଉପାୟରେ ଆମ ପାଖରୁ ଆମର ପ୍ରିୟଜନକୁ ନେଇଯାଆନ୍ତି। ସେଭଳି ରାତିରେ ସେ ଶୋଇଲେ, କିନ୍ତୁ ତାପରେ ହଠାତ୍ ତାଙ୍କ ଦେହ ଏମିତି ଦୁଃଖଦ ଖବର ଆସିଲା। ଆମେ ହସ୍ପିଟାଲ ନେଇଗଲୁ। କମ୍ପ୍ଲିଟ୍ ରାତି, ଗୋଟେ ରାତି ପୁରା ମୁଁ ଆଉ ବହୁତ ପିଲା ଆମେମାନେ ସମସ୍ତେ ସେଠି ଥିଲୁ, ହସ୍ପିଟାଲରେ ଜଗିକି ରହିଲୁ। ତା ପରଦିନ ସକାଳେ ହସ୍ପିଟାଲ ଗଲେ, ପୋଷ୍ଟମର୍ଟମ୍ ହେଲା, ଘରକୁ ଗଲେ। ଏଇଟା ବହୁତ କଷ୍ଟଦାୟକ ଜିନିଷ। ଆଉ ବହୁତ ସମୟରେ ମୁଁ ମୃତ୍ୟୁକୁ ବହୁତ ପାଖରୁ ଦେଖିଛି। ତ ମୃତ୍ୟୁକୁ ପାଖରୁ ଦେଖିଲା ପରେ ଇଚ୍ଛା ହୁଏ ଯେ ଆମ ଭିତରେ ଯେଉଁ ବାଦ ବିବାଦ, ମତାନ୍ତର ମନାନ୍ତର, ଯେଉଁ ଲୋକମାନଙ୍କର ନାଁରେ ଚର୍ଚ୍ଚା କରିବା, ଅପନିନ୍ଦା ଦେବା, ନିନ୍ଦା ଦେବା, ୟାର ଖାଇଦେବା, ତାର ଖାଇଦେବା, ଏଇ ଯେଉଁ ଜିନିଷକୁ ସେତେବେଳେ ମଣିଷ କିଛି ଆସେନି। ତେଣୁ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେବା ଦରକାର, ଭଲ ପାଇବା ଦରକାର, କଳାକୁ ଭଲ ପାଇବା ଦରକାର, କଳାକାରଙ୍କୁ ଭଲ ପାଇବା ଦରକାର। ତାହେଲେ କ'ଣ ହେବ ନା କଳାର ଉନ୍ନତି ହେବ, କଳା ଉପରକୁ ଯିବ, ଆଉ ସମସ୍ତେ ଭାବରେ କଳାକୁ ଆହୁରି ଅଧିକ ଅଧିକ ଭଲ ପାଇବେ।
ଭାଇ, ହିରୋ ହିରୋଇନ ଭିଲେନ କଥା ତ ସମସ୍ତେ ପଚାରନ୍ତି, କିନ୍ତୁ ଆପଣମାନଙ୍କୁ ତିଆରି କରୁଥିବା ସେଇ ପଛରେ ପଛରେ ନାୟକମାନେ, ଯେଉଁମାନେ ଟେକ୍ନିସିଆନ୍ ହେଲେ, ଡ୍ରେସ୍ ତିଆରି ଅଛନ୍ତି, କିନ୍ତୁ ଏମାନଙ୍କ କଥା କିଏ ଭାବନ୍ତି? କିନ୍ତୁ ଆପଣ ଗୋଟେ ଆମେ ଶୁଣିବାକୁ ପାଉଛୁ କ'ଣ ଗୋଟେ କରିଛନ୍ତି ସେମାନଙ୍କ ପାଇଁ।
ଆଜ୍ଞା, ମୁଁ କିଛି କରିନି ଭାଇ। ମୁଁ ବାସ୍ ଗୋଟେ ପ୍ରୟାସ କରିଛି। ଯେଉଁ କଳାକାର, ଯେଉଁ ଭାଇମାନେ ମୋର ଆସୁଛନ୍ତି, ଆମର ପରିଶ୍ରମ କରୁଛନ୍ତି, ଯେଉଁମାନଙ୍କର ଇଚ୍ଛାରେ, ଯେଉଁମାନଙ୍କ ପରିଶ୍ରମରେ ଆଜି ସୁନ୍ଦର ମଞ୍ଚ ପ୍ରସ୍ତୁତ ହେଇଛି, ପେଣ୍ଡାଲ ତିଆରି ହେଇଛି, ଟେଣ୍ଟ ବନ୍ଧା ହେଇଛି, ଲାଇଟ୍ ବନ୍ଧା ହେଉଛି, ସାଉଣ୍ଡ ବନ୍ଧା ହେଉଛି, ସେମାନଙ୍କର ଅବସ୍ଥା ଦେଖିଲେ ବହୁତ କଷ୍ଟ ଲାଗେ। ତ ସେମାନଙ୍କ ପାଇଁ ମୁଁ ଗୋଟେ ଛୋଟିଆ ପ୍ରୟାସଟେ କରିବା ପାଇଁ ଚେଷ୍ଟା କରିଛି। ସେମାନଙ୍କର ପାଇଁ ଯଦି ମାନେ ଯେମିତି ଘର ଛାଡ଼ିକି ଆସୁଛନ୍ତି, କାମ କରୁଛନ୍ତି, ବର୍ଷ ବର୍ଷ ଦିନ ରାତି ଖଟୁଛନ୍ତି, ସେମାନଙ୍କ ପରିବାର ପାଇଁ ଯଦି କିଛି ଅସୁବିଧା ହେଉଛି, 5 ଲକ୍ଷ ଟଙ୍କାର ବୀମା ରାଶି ସେମାନଙ୍କ ପାଇଁ ମୁଁ କରିଛି। ଯଦି କୌଣସି ଆକ୍ସିଡେଣ୍ଟ ହେଲା, କିଛି ଅସୁବିଧା ହେଲା, ଇଏ ହେଲା, ସେମାନଙ୍କ ମେଡ଼ିକାଲ ଆଲାଉନ୍ସ ପାଇଁ ଲକ୍ଷେ ଟଙ୍କାର ବୀମା ରାଶି କରାଯାଇଛି। ତ ସେମାନେ ଯଦି କିଛି ଅସୁବିଧା ହେବ, ସେମାନଙ୍କୁ ମୋ ତରଫରୁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଭାବରେ ସେମାନଙ୍କ ପାଇଁ ମୁଁ ଯେଉଁ ଆଜି ପଇସା ରୋଜଗାର କରୁଛି, ସେଇ ପୁଞ୍ଜିରୁ ମୁଁ କିଛି ପଇସା ସେମାନଙ୍କ ପାଇଁ ଚେଷ୍ଟା କରିଛି ଦେବା ପାଇଁ, ଯେ ଯେଉଁମାନେ ତୁମେ ମୋତେ ପଇସା ଦେଉଛ, ମୁଁ ସେ ପଇସା ତୁମକୁ ଦେଉଛି। ଯେମିତି ଭଗବାନ ପାଖକୁ ଗଲେ ଧୂପ ଦୀପ ନଡ଼ିଆ ଆଉ ଭୋଗ ନ ନେଇଗଲେ ଠାକୁରାଣୀ ଶୁଣନ୍ତିନି, ସେମିତି ମୁଁ ସେମାନଙ୍କ ପାଇଁ ଏଇଥିପାଇଁ କରିଛି ଯେ ସେମାନେ ହେଉଛନ୍ତି ଠାକୁର, ସେମାନଙ୍କ ଆଶୀର୍ବାଦ ମିଳିଲେ ମୁଁ ଆଉ ଟିକେ ଭଲ ଅଭିନୟ କରିବି, ସେଥିପାଇଁ। ଆଉ
ସୁନ୍ଦର କଥା ଭାଇ।
ଆମର ଯେଉଁ ଡ୍ୟାନ୍ସର ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନେ ଯେତେବେଳେ ମେଡ଼ିକାଲ ଯାଉଛନ୍ତି, କାହାର ଦେହ ଖରାପ ହେଲା, ଆଜି ବଡ଼ ବଡ଼ କଳାକାରମାନଙ୍କଠାରୁ ଭାଇ 1000 ଟଙ୍କା ଦେବ, ଭାଇ ମୋତେ 2000 ଟଙ୍କା ଦେଇଥାଅ। ରାତି ଅଧରେ କିଏ ପଇସା ଦେଲା ବେଳକୁ କାହା ପାଖରୁ ପଇସା ଦେବାକୁ ସମସ୍ତଙ୍କୁ ଭଲ ଲାଗେ, ଆପଣମାନେ ଜାଣିଥିବେ। ତ ପଇସା ଆସିଲା ବେଳକୁ ବହୁତ କଷ୍ଟ ହୁଏ। ତ ସେମାନଙ୍କ ପାଇଁ ଗୋଟେ ମୁଁ ହେଲ୍ଥ କାର୍ଡ଼ କରିଛି 3 ଲକ୍ଷ ଟଙ୍କାର। ସେମାନେ କାର୍ଡ଼ ପାଇଲେ ସେ 3 ଲକ୍ଷ ଟଙ୍କା ଆଗ ସେମାନଙ୍କର ମେଡ଼ିକାଲରେ ପଶୁ ପଶୁ ସେ କାର୍ଡ଼ ଥିଲେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ମାଗଣାରେ ସେବା ପାଇପାରିବେ। ଏଇଟା ମୁଁ ଚେଷ୍ଟା କରିଛି। ଖାଲି ଏତିକି ଅପିଲ କରିବି, ଏତିକି ଆପଣମାନଙ୍କ ମାଧ୍ୟମରେ ସମସ୍ତ ଦର୍ଶକ ଦେବତାଙ୍କୁ ମୁଁ ପ୍ରାର୍ଥନା କରିବି, ଆପଣମାନେ ଆଶୀର୍ବାଦ କରନ୍ତୁ। ଗୋଟେ ଛୋଟିଆ ପ୍ରୟାସଟେ କରିଛି, କୌଣସି ମୋର ପ୍ରୋପାଗଣ୍ଡା କରିବା ପାଇଁ କହିନି। ସେଇଥିପାଇଁ ତ ବୋଧହୁଏ ଖୁବ୍ କମ୍ ଲୋକ ଜାଣିଛନ୍ତି ଯେ ଏଇ ଜିନିଷ ହେଇଛି ବୋଲି, ନହେଲେ ତ ଏତେବେଳକୁ ମିଡ଼ିଆରେ ହାଇଫାଇ ହେଇକି ଛିଞ୍ଚତ୍ର ହେଇସାରନ୍ତାଣି। ମୋର ବ୍ୟକ୍ତିଗତ ଭାବରେ ଇଚ୍ଛା ନାହିଁ ଏଇଟା ମିଡ଼ିଆରେ ଜଣେଇକି କାହାକୁ ହାଇଲାଇଟ୍ କରିବା ପାଇଁ, କିଛି ନାହିଁ। ମୁଁ ଚେଷ୍ଟା କରିଛି କରିବା ପାଇଁ, ମୋର ନିଜସ୍ୱ ଇଚ୍ଛା ଅଛି। ତେଣୁ ଆପଣମାନଙ୍କୁ ଆଶୀର୍ବାଦ ଦରକାର। ମୁଁ କାମ କରେ, ସୁସ୍ଥ ରୁହେ, ଆଉ କିଛି କିଛି ପଇସା ସେମାନଙ୍କ ପାଇଁ ଦିଏ। ଯେଉଁ ପଇସାଟା ମୁଁ ସେମାନଙ୍କୁ ଦେଉଛି, ଯେମିତି ଭଗବାନଙ୍କୁ କିଛି ଦେଲେ ଭଗବାନ ସ୍ୱୀକାର କରିବା କୁହନ୍ତି, ପ୍ରଭୁ ମୁଁ ଏ ପଇସାଟି ଦେଉଛି, ଆପଣ ଏଇଟା ଗ୍ରହଣ କରନ୍ତୁ, ଏଇଟା ଧାର୍ଯ୍ୟ ହଉ। ସେମିତି ସେମାନଙ୍କ ପାଇଁ ଏଇଟା ଧାର୍ଯ୍ୟ ହଉ, ଆପଣମାନେ ଏତିକି ଆଶୀର୍ବାଦ କରନ୍ତୁ।
ବହୁତ ସୁନ୍ଦର କଥା ଭାଇ। ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେମିତିକି ଆପଣଙ୍କ ମାନେ ସବୁ କ୍ୟାଟେଗୋରୀରେ ଗୋଟେ ଗୋଟେ ଜିନିଷ ପର୍ସନାଲ ଥାଏ। ପାର୍ଲର କୁହନ୍ତୁ, ଆପଣ ସବୁବେଳେ ଗୋଟିଏ ପାର୍ଲର ଯାଆନ୍ତି, ଆଉ ଫଟୋ ଏଡ଼ିଟିଂ କୁହନ୍ତୁ, ଭିଡ଼ିଓ ଗ୍ରାଫିକ୍ସ କୁହନ୍ତୁ, ସବୁବେଳେ ଆପଣଙ୍କ ଏଡ଼ିଟର ଜଣେ ଥାଏ। ତ ଏମିତି କ'ଣ ମାନେ ଚୁଜ୍ କରନ୍ତି କେବଳ ଜଣକୁ ହିଁ?
ନାଇଁ, କଥା କ'ଣ ହୁଏ ନା, ବେଳେବେଳେ ଜଣଙ୍କ ସହିତ ଫ୍ରିକ୍ୱେନ୍ସି ମ୍ୟାଚ୍ କରେ। ଥରେ ଗଲା ପରେ ମୋର ଚିନ୍ତାଧାରା, ମୋର ମାନସିକତା ସାମ୍ନା ଲୋକର ମାନସିକତା ସହିତ ମ୍ୟାଚ୍ କରିଯାଏ, ଭାଇବ୍ରେସନ୍ ମ୍ୟାଚ୍ କରେ। ସେ ଯଦି ଭାଇବ୍ରେସନ୍ ମ୍ୟାଚ୍ କରେ, ମୋତେ ଆଉ କିଛି କହିବାକୁ ପଡ଼େନି। ତ ତା ଦେହରେ ମୁଁ ଏକ୍ସପେରିମେଣ୍ଟ କରେ, ସେ ଏକ୍ସପେରିମେଣ୍ଟ। ଯଦି ମୁଁ 5ଟା ଜାଗା ଯାଉଥିବି, ମୋତେ ପୁଣି ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼ିବ। ଏଠି ଗଲା ପରେ ସେ ଅଲରେଡ଼ି ଷ୍ଟାର୍ଟେଡ଼ ହେଇକି ଥାଏ, ବାସ୍ ଖାଲି ଟିକେ ନାକୁ ଆଉ ଟିକେ ଟିକେ ମାନେ ଆଉ ଆନୁଷଙ୍ଗିକ ଜିନିଷ ପକେଇଦେଲେ ସେ ଆହୁରି ସୁନ୍ଦର ହେଇଯାଏ। ସେଥିପାଇଁ ଗୋଟେ ଜାଗାରେ ରୁହେ।
ଏଇ ବର୍ଷ ଆପଣଙ୍କର ପାଖାପାଖି ବହୁତ ସାରା ଫଟୋ ସୁଟ୍ ହେଇସାରିଲାଣି, ସବୁ ଆସିଯିବ, ଗ୍ରାଫିକ୍ସରେ କାମ ଚାଲିଛି। ଆମେ ଦେଖୁଥିଲୁ, ମଣ୍ଟୁ ଭାଇ କରୁଥିଲେ, ତ କ'ଣ କହିବେ ମଣ୍ଟୁ ଭାଇ ବିଶେଷ କରି?
ମଣ୍ଟୁ ମୋର ଦେଖା ହେଇଥିଲା ରଙ୍ଗମହଲ ଫଟୋ ସୁଟ୍। ବହୁତ ବଢ଼ିଆ ପିଲା, ଆସିଷ୍ଟାଣ୍ଟ ହିସାବରେ କାମ କରୁଥିଲା। ମୁଁ ତା ଭିତରେ ଦେଖିଲି କାମ କରିବାର ଇଚ୍ଛା, ଆଉ କ'ଣ ସେ ଡିଜାଇନ୍ କରୁଛି କ'ଣ ନ କରୁଛି ସେଇଟା ମୁଁ ପ୍ରଥମେ ଦେଖିନଥିଲି, କିନ୍ତୁ ତା ଭିତରେ କାମ କରିବାର ଯେଉଁ ଇଚ୍ଛା, ଯେଉଁ ସ୍ପୃହା, ସେଇଟା ମୁଁ ତା ଭିତରେ ଲକ୍ଷ୍ୟ କରିଥିଲି। ତ ମୁଁ ତାକୁ କହିଲି, ମୁଁ କହିଲି ଆକୁ ତାକୁ ଦେଇକିରି କାହିଁକି କରିବି, ତୁ ମୋର କରିଦେ ନା ଭାଇ, ମୁଁ ପାରିବି, ମୁଁ ତୁ ଖରାପ ଦେଲେ ମୁଁ ଆକ୍ସେପ୍ଟ କରିବି, ତୁ କରିକି ଦେ, ମୋର ତୋ ଉପରେ କନଫିଡେନ୍ସ ଅଛି ଯେ ତୁ ପାରିବୁ। ମୁଁ ତ କହୁଛି ତୁ ପାରିବୁ, ମୋର ଖରାପ ତୋର ଅସୁବିଧା କ'ଣ ଅଛି? ତୁ ଖରାପଟା ମୋତେ ଦେ, ସମସ୍ତେ ଭଲ କରୁଛନ୍ତି, ତୁ ଖରାପଟା ଦଉନୁ, ଖରାପ ଭିତରେ ବି ଭଲ ଥିବ। ତ ମୁଁ ତାକୁ ସେଇଆ କହିଲି, ଆଉ ସେଇଦିନୁ ସେ ବୋଧହୁଏ ମୋ ଉପରେ ଭରସା ବିଶ୍ୱାସ ରଖିପାରିଲା, ସେଥିପାଇଁ ସିଏ କଲା, ଆଉ ସେଇଦିନୁ ସେ କରୁଛି। ଆଉ ବହୁତ ବଢ଼ିଆ ପିଲା, ଆଉ ବହୁତ ସୁନ୍ଦର ବି କରୁଛି। ଯଦି ବି ମିଡ଼ିଆ ମାଧ୍ୟମରେ କେହି ଦେଖୁଛନ୍ତି ବା ଶୁଣୁଥିବେ, ମୁଁ କହିବି ମଣ୍ଟୁ ବହୁତ ବଢ଼ିଆ ଡିଜାଇନ୍ କରୁଛି, ଆଉ ଦିଅନ୍ତୁ, ସେ ସୁନ୍ଦର, ସେ ପିଲାର କାମ କରିବାର ଇଚ୍ଛା ଅଛି, ସେଇଟା ହେଉଛି ଗୋଟେ ବଡ଼ କଥା।
ଆମର ପୋଷ୍ଟର ଲାଗିଛି ଖଣ୍ଡଗିରିରେ?
ହଁ।
ମଣ୍ଟୁ ଡିଜାଇନ
ସବୁ ମଣ୍ଟୁ, ମୋର ଯେତେ ପୋଷ୍ଟର ଯେତେ ଡିଜାଇନ୍ ସବୁ ମଣ୍ଟୁ କରୁଛି, ବଢ଼ିଆ କରୁଛି।
ଯାଅ ଭାଇ, ବହୁତ ବହୁତ ଧନ୍ୟବାଦ। ଚାଲିଛି ତ ଯିବା ପୂର୍ବରୁ ଦର୍ଶକମାନଙ୍କୁ ଆଉ ଗୋଟେ ଡାଇଲଗ ଆପଣଙ୍କ ମନ ପସନ୍ଦର ସୁନ୍ଦର ଡାଇଲଗ।
ଗୋଟେ ଭଲ ସିନ୍ଟେ ଅଛି, 12 ନମ୍ବର ସିନ୍। ସମସ୍ତେ ଯେତେବେଳେ କହୁଛନ୍ତି ତୋ ଯୋଗୁଁ ନଷ୍ଟ ହେଇଗଲା, ତୋ ଯୋଗୁଁ ସମ୍ପର୍କ ବର୍ବାଦ ହେଇଗଲା, ତୋ ଯୋଗୁଁ ଖରାପ ହେଇଗଲା, ସେ ବାପା ତାକୁ ଆସେ, ବାପା କହିଛି ତୁ ମୋତେ ଛୁଁନା, ତୁ ମୋତେ ଛୁଇଁଦେଲେ ମୋ ପିତୃପୁରୁଷ ପାଣି ପାଇବେନି, ତୁ ମୋତେ ଛୁଇଁଦେଲେ ମୋ ପଇତା ମାରା ହେବ, ତୁ ମୋତେ ଛୁଇଁଦେଲେ ମୋ ପିଣ୍ଡରୁ ପ୍ରାଣଟା ଚାଲିଯିବ। ସେଇ ସମୟରେ ସେ ଗୋଟେ ଡାଇଲଗ୍ କହୁଛି, ଦିଅ ଯେତେ ଗାଳି ଦେବା କଥା ଦିଅ, ଯେତେ ଅଭିଶାପ ଦେବା କଥା ଦିଅ, ହେଲେ ବାପା ମୁଁ ମରିବା ଯାଏ ବଞ୍ଚିକି ଥାଅ। ଆଜି ସିନା ତମେ ଆଖିରୁ ଲୁହ ଗଡ଼ଉଛ, ହେଲେ ଦେଖିବ ବାପା, ଯେଉଁଦିନ ମୁଁ ମରିଯିବି ସେଇଦିନ ତମେ ମନ ଖୋଲି ହସିବ। କାହିଁକିନା ଏ ଦୁନିଆରେ ଯଦି କୌଣସି ଲୋକର କେହି ଶତ୍ରୁ ଥାଏ, ଆଉ ସେ ଶତ୍ରୁଟା ମରିଗଲା ପରେ ସେ ଲୋକଟା ମନେ ମନେ ବହୁତ ଖୁସି ହୁଏ, ମନ ଖୋଲି ହସେ। ଠିକ୍ ସେମିତି ମୁଁ ମରିଗଲେ ତମେ ମନ ଖୋଲି ହସିବ, କାହିଁକିନା ମୁଁ ତ ତମ ପୁଅ ନୁହଁ, ଶତ୍ରୁ ନା।
ଏଟା କୋଉ ନାଟକ ଭାଇ?
ରାଜଧାନୀର ରାଜା ଆଚାର୍ଯ୍ୟ।
ଆଉ ଗୋଟେ ଆପଣଙ୍କର ଭାଇ ଗୋଟେ ଭିଡ଼ିଓ ଭାଇରାଲ ବି ହଉଥିଲା, କଣ କୁକୁର ଟାଇପର ଏମିତି କଣ କରୁଛନ୍ତି, ସେଟା?
ସେଇଟା ହେଉଛି ତୋ ପ୍ରେମ ଲାଗେ ନୂଆ ନୂଆ, ସେଇଟା ସେ ନାଟକ ନିହାର, ଡକ୍ଟର ନିହାର ରଞ୍ଜନ ମହାନ୍ତିଙ୍କ ନାଟକ, ଏଇ ବର୍ଷର ନାଟକ, ବହୁତ ସୁନ୍ଦର ନାଟକ।
ସେଇ ଡାଇଲଗ
ସେଥିରେ ଗୋଟେ ଡାଇଲଗ ଅଛି, ଯେତେବେଳେ କହିଛନ୍ତି ଯେ କୁକୁର ଭଳି କୁକୁର ଘରେ ରହିବା ପାଇଁ କହିଛନ୍ତି, ସେଇ ସମୟର କଥାଟିଏ। ବାବୁ, ମୁଁ ଯେତେବେଳେ ମଝି ନଈରେ ଭାସି ଯାଉଛି, ନା ମୋର ନିଜର ନିଶ୍ୱାସ ଉପରେ ବିଶ୍ୱାସ ଅଛି ନା ଭରସା। ଆଗରେ ମୋର ଜଳ ଭଉଁରୀ, ପଛରେ ମୋ କୂଳ ମୋ ପାଖରୁ ଦୂରକୁ ଦୂରକୁ ଘୁଞ୍ଚି ଯାଉଛି। ଜାଣିନି ଜଳ ଭଉଁରୀ ଭିତରେ ପଡ଼ିବି କି କୂଳ ଛୁଇଁବି। ବାବୁ, ମୁଁ ଯେତେବେଳେ ଏଠି କୁକୁର ଘରେ ରହିବି, ଆପଣ ମୋତେ ଏଠୁ କୁକୁର ଭଳି ବାନ୍ଧି ନେଇଯାଆନ୍ତୁ। ଆସନ୍ତୁ ବାବୁ, ମୋତେ ଏଠୁ କୁକୁର ଭଳି ବାନ୍ଧି ନେଇଯାଆନ୍ତୁ। ଆସନ୍ତୁ ବାବୁ, ମୋତେ ଏଠୁ କୁକୁର ଭଳି ବାନ୍ଧି ନେଇଯାଆନ୍ତୁ। ଆବେ ଏ ଟୋକାର ନା ଖାଲି ରାଜା ନୁହଁ ବେ, ଏ ଟୋକା ଏ ରାଜଧାନୀର ରାଜା। ମୁଁ ଏ ରାଜଧାନୀର ରାଜା ଆଚାର୍ଯ୍ୟ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG।
ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।